ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଭଲରେ ଅଛି, ବଟ୍ ମନ ଜମା ବି ଭଲ ନାହିଁ। ଆଉ ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆପଣମାନେ ଯେତିକି ଜାଣିଥିବେ, ମୁଁ ଭିଡ଼ିଓ ସାଇର ଦେହ ଖରାପ ଯାଇ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ସାଇ ଦେହ ଏବେ ଭଲ ଅଛି, ଠିକ୍ଠାକ୍ ଅଛି, ସ୍କୁଲ ବି ଯାଉଛି। ଆମେ ଗାଁରୁ ଆସିଥିଲୁ। ଯେମିତି ମୁଁ ଭିଡ଼ିଓ କିଛି ଦେଇନଥିଲି, ଯାହା ବି ଲାଷ୍ଟ ଭିଡ଼ିଓ ମୋର ଡ୍ରାଫ୍ଟ ଥିଲା, ମୁଁ ସେଇ ଭିଡ଼ିଓ ଦେଇଛି। ଆଉ ମନ ଜମା ବି ଭଲ ନାହିଁ, କାରଣ ବହୁତ ଦୁଃଖରେ ଅଛି, ବହୁତ କଷ୍ଟ ଲାଗୁଛି। କାରଣ ଜଣେ ନିଜ ଲୋକକୁ ହରାଇବାର ଦୁଃଖ ମୋତେ, ମାନେ ମୁଁ ସେଇଥିପାଇଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ମୁଁ ଏତେ ବି ଷ୍ଟ୍ରଙ୍ଗ ନୁହଁ ଯେ ମୁଁ କିଛି ଭିଡ଼ିଓ କ୍ୟାମେରାରେ ସୁଟ୍ କରିକିରି ଆପଣମାନଙ୍କୁ ଦେଇପାରିବି। ଖାଲି ଏତିକି କହିବି, ବହୁତ ମନରେ କୋହ, ବହୁତ ପ୍ରଶ୍ନ, ବହୁତ କିଛି ଅଛି। ମୁଁ ଏତେ ବଡ଼ ବି ୟୁଟ୍ୟୁବର୍ ନୁହଁ ଯେ ମୁଁ ସବୁ ଆପଣମାନଙ୍କ ସହିତ ମାନେ ମୁଁ ସୁଟ୍ କରି, ମୁଁ ନ କରିପାରିଲେ ମୋ ପାଇଁ ଆଉ କିଏ ସୁଟ୍ କରିଦେବେ, ସେଇଟା ବି ମୋ ପାଖରେ ପସିବୁଲ୍ ନୁହଁ। ଆଉ ତାପରେ ଏଇସବୁ କ'ଣ ଆପଣମାନଙ୍କୁ କହିବି, ଯେହେତୁ ଆଜି ଟାଇମ୍ ଆସିଛି, ମୁଁ ଭିଡ଼ିଓ ଦେଇନି ଏତେ ଦିନ ହେଲାଣି, କିଛି ତ କାରଣ ଥିବ, ସେଇଥିଲାଗି ଭାବିଲି ଟିକେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ। ଏବେ ବି ମୁଁ ଭିଡ଼ିଓ ବନେଇବା ମୁଡ଼୍ରେ ହିଁ ନାହିଁ, କାରଣ ଭଲ ଲାଗୁନି। ଫୋନ୍ଟା ଅନ୍ କଲାବେଳକୁ ସେଇ ସବୁ ଫଟୋ, ସେଇ ସବୁ ଭିଡ଼ିଓ ମୋତେ ଦେଖିବା ପାଇଁ ପଡ଼ୁଛି। କିଛିଟା ଭିଡ଼ିଓ ମୁଁ କରିଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ଘରୁ ପରମିସନ୍ ଆଣିଲେ ଆପଣମାନଙ୍କୁ ଦେଇପାରିବି। ମୋ ଘରୁ ପରମିସନ୍ ଯେହେତୁ ଆଣିନି, ଆପଣମାନଙ୍କୁ ଦେଇପାରିବିନି। କିନ୍ତୁ ଏତିକି ଜାଣନ୍ତୁ ଯେ ମୁଁ ଗୋଟେ ବହୁତ ନିଜ ଲୋକକୁ ହରାଇଛି। ମୁଁ ନୁହେଁ, ମୋ ପରିବାରରୁ ସମସ୍ତେ ହରାଇଛନ୍ତି। ଆଉ ବହୁତ ମାନେ ମନ ଦୁଃଖ ଆଉ ଡର ବି ଲାଗୁଛି। ଏତେ ବି ଆମର ମନ ଷ୍ଟ୍ରଙ୍ଗ ନାହିଁ ଯେ ଆମେ ଜଣକୁ ହରେଇକିରି ତାକୁ ଏତେ ଶୀଘ୍ର ଭୁଲି ପାରିବୁ। ଆଉ ଭିଡ଼ିଓ ମୁଁ ତ ବହୁତ ଆଗରୁ ବନେଇ ପାରିଥାନ୍ତି, କିନ୍ତୁ ଭଲ ଲାଗୁନି ଭିଡ଼ିଓ ବନେଇ। 2023ରେ ଆମେ 2 ଜଣଙ୍କୁ ହରେଇଛୁ। ଆଉ କ'ଣ କହିବି, ଲାଇଫ୍ରେ ସମସ୍ତଙ୍କର ଏମିତି ସିଚୁଏସନ୍ ଆସିବ, କିନ୍ତୁ କାଶ ଏଇସବୁ ଚେଞ୍ଜ ହେଇଯାଆନ୍ତା, ଲାଇଫ୍ରେ କାହାର ଏମିତି ସିଚୁଏସନ୍ ନ ଆସୁ। ବହୁତ କଷ୍ଟ ଲାଗୁଛି। ମୁଁ ତ ଘରୁ ଯେବେ ଆସିଲି, ଆସିକିରି ମୁଁ ଏଇଠି ବସିକିରି କାନ୍ଦିଛି। ଆମ ଲାଇଫ୍ରେ ଏଇସବୁ ବି ଆସିବ ଭଗବାନ। ଯେହେତୁ ଘରେ କାହାର ମନ ଭଲ ନାହିଁ, ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଆଉ କ'ଣ କହିବି, ସବୁ ଭିଡ଼ିଓ ମୁଁ କରିଥିଲି, ମାନେ ସାଇକି ଯେମିତି ସ୍କୁଲ ନେଇକିରି ଯାଇଥିଲି, ନେଇକି ଆସିଥିଲି, ତା ଭିତରେ ଭିଡ଼ିଓ ବାସ୍ ସେତିକି ହିଁ ମୁଁ ଭିଡ଼ିଓ ସୁଟ୍ କରିଛି, ଆଉ କିଛି କରିନି। ତା ଭିତରେ ଯେବେ ଆମେ ଆସି ଘରେ ପହଞ୍ଚିଲି, ମୁଁ ଯେଉଁ ସଣ୍ଡେ ଆସି ପହଞ୍ଚିଥିଲି, ଗୋଟେ ସଣ୍ଡେରେ ଯାଇଥିଲୁ, ଗୋଟେ ସଣ୍ଡେ ମଝିରେ ଯାଇଥିଲି, ଆଉ ଗୋଟେ ସଣ୍ଡେ ଯେଉଁଦିନ 15 ଦିନ ହେଲା ପୁଣି ମୋତେ ରିଟର୍ଣ୍ଣ ଘରକୁ ଯିବାକୁ ପଡ଼ିଲା। ତା ଭିତରେ ସାଇର ଦେହ ଠିକ୍ ହେଇଥିଲା, କିନ୍ତୁ ବାଧ୍ୟ ହେଲି ମୁଁ, ଆମେ ଯାଇଥିଲୁ ପୁଣି ସେଇ ଗୋଟେ ୱାନ୍ ୱିକ୍ ପାଇଁ ଯାଇଥିଲୁ, ପୁଣି ରିଟର୍ଣ୍ଣ ସେଇ ସଣ୍ଡେ ଆସିଲୁ। ଆଉ ବହୁତ କଷ୍ଟର ସମୟ ଥିଲା। ଆଶା ନଥିଲା ଏତେ କମ୍ ବୟସରେ ଏଇସବୁ ଦେଖିବା ପାଇଁ। ଆଉ ଏତେ କମ୍ ବୟସରେ ମୁଁ ତ ମୋ ଭାଇକୁ କହିବି, ମୋ ଭାଇ ବହୁତ ମାନେ କମ୍ ବୟସରେ ବହୁତ କିଛି କଲା। ଆଉ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି। ମନ ବହୁତ ହିଁ ଦୁଃଖ ଅଛି। ଭିଡ଼ିଓ ମୁଁ କରିବା ପାଇଁ ମନ ଭିତରେ ବହୁତ କଷ୍ଟ କୋହ ରହିଛି, ଯେହେତୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଆଉ ମୋ ଭାଇ ଏତେ କମ୍ ବୟସରେ ଏଇସବୁ କାମ କଲା, ସେଇଟା ତ ବଡ଼ କଥା। ଆଉ ଆଗକୁ ଆଗକୁ ତ ଲାଇଫ୍ରେ ବହୁତ କିଛି କରିବା ପାଇଁ ପଡ଼ିବ, ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ଭାବିଲା ବେଳକୁ ବି ଦୁଃଖ ଲାଗୁଛି ଯେ ଲାଇଫ୍ରେ ଏମିତି ସବୁ ସିଚୁଏସନ୍ ଆସିବ। ସମସ୍ତଙ୍କ ଲାଇଫ୍ରେ ଏମିତି ସିଚୁଏସନ୍ ଆସିବ, ଆଉ ସମସ୍ତେ ତାକୁ ନେଇକିରି ରହିବା ପାଇଁ ପଡ଼ିବ। ନିଜର ଲୋକକୁ ହରେଇଲେ ବହୁତ ଦୁଃଖ ଲାଗେ। ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ମା ମାନେ ଜେଜେମା କି ସେତେବେଳେ କିଛି ମନେ ନାହିଁ। ଆଉ ଏଇ ଟାଇମ୍ରେ ଯଦି ଜଣେ ଅତି ପ୍ରିୟ ଲୋକ 3 ଜଣଙ୍କୁ ଆମେ ହରେଇଛୁ, ଆଉ ବହୁତ କଷ୍ଟ ଲାଗୁଛି। 19, 21 ଆଉ 23, ଏଇଥିରେ ମାନେ ବହୁତ କଷ୍ଟ ଲାଗୁଛି। 3 ଜଣଙ୍କୁ ଗୋଟେ ବର୍ଷ ଛାଡ଼ି ଗୋଟେ ବର୍ଷ ହରେଇବାର ଦୁଃଖ ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ଆପଣମାନଙ୍କ ସହିତ ହସି ଖୁସି ଯାହା ବି ମୋ ଲାଇଫ୍ରେ ହୁଏ, ମୁଁ ସେଇଟା ସେୟାର କରିଛି। ତ ଭାବିଲି ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ ଭାବୁଥିବେ ମୋ ଲାଇଫ୍ରେ ବୋଧେ କିଛି ଦୁଃଖ ନାହିଁ। ବହୁତ ଦୁଃଖ, ସମସ୍ତଙ୍କ ଲାଇଫ୍ରେ ଦୁଃଖ ଥାଏ। ଆଉ ଆମ ଲାଇଫ୍ରେ ତ ବହୁତ ଦୁଃଖ ଅଛି, ସୁଖ ଅଛି। ଆଉ ଭଗବାନ କରନ୍ତୁ ଆମେ ଏମିତି ଦୁଃଖ ସୁଖରେ ହିଁ ରହିଥାଉ।
ବେଶୀ ଦୁଃଖ ଦିଅନ୍ତୁନି, ଆମେ ସହିପାରିବୁନି। ଯେତିକିରେ ଏବେ ଅଛୁ, ସେତିକିରେ ଆମେ ଖୁସିରେ ଅଛୁ। ମୋ ଶାଶୁଘର ବାପ ଘରକୁ ନେଇ ଆମେ ଯେତିକିରେ ବି ଆମେ ହସ ଖୁସିରେ ଭାଇ ଭଉଣୀମାନେ ଆମେ ସମସ୍ତେ ବହୁତ ଭଲରେ ଯେତିକି ବି ଅଛି, ଆମେ ସେତିକିରେ ଖୁସିରେ ହିଁ ରହିଥାଉ। କ'ଣ ହେଇଥିଲା, କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି, କାରଣ ମୁଁ ଏସବୁ କହିବାର ଏବେ ବି ମୋ ପାଖରେ ସେତିକି ସାହସ ହେଉନି କହିବା ପାଇଁ। ମୁଁ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଭିଡ଼ିଓ ମୋର ଡ୍ରାଫ୍ଟ ଅଛି, ମୋ ସାଇର ଦେହ ଭଲ ନଥିଲା, ସେସବୁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି। ତ ଲଙ୍ଗ୍ ଭିଡ଼ିଓ ତ ଦେଇପାରିନଥିଲି, ମଝିରେ ମଝିରେ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଦେଇ ଦେଉଥିଲି। ତ ଆପଣମାନେ ଭାବୁଥିବେ ବାସ୍ ବିନ୍ଦାସରେ ଅଛି, ଲଙ୍ଗ୍ ଭିଡ଼ିଓ ଦେଉନି। ନାଇଁ ଆଜ୍ଞା, ସେମିତି କିଛି ବି ନାହିଁ। ଲଙ୍ଗ୍ ଭିଡ଼ିଓ ଦେବା ପାଇଁ ବି ତ ମୋତେ ଇଚ୍ଛା ତ ନଥିଲା, ଯେମିତି ମୁଁ ଷ୍ଟାର୍ଟିଂରୁ କହୁଛି। ତ ଆଉ କ'ଣ ଦେବି ଆପଣ? ଯେହେତୁ ମୁଁ ଏଇଥିରେ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ତ ବାଧ୍ୟ ହେଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୋତେ ଟିକେ ଟାଇମ୍ ଲାଗିବ ଭିଡ଼ିଓ ଦେବା ପାଇଁ, କିନ୍ତୁ ଯେମିତି ଦେଉଥିଲି ସେମିତି ଦେବି। ଟିକେ ମୋତେ ଟାଇମ୍ ଲାଗିବ ଦେବା ପାଇଁ। ଆଶା କରୁଛି ଆପଣମାନେ ମୋର ଆଗ ଭିଡ଼ିଓ ସବୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ବି ସେମିତି ଭଲ ପାଇବା ଦେବେ। ଆଉ ଚେଷ୍ଟା କରିବି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ। ଆଉ ହଁ, ମୋ ପାଖରେ ଯାହା ବି ଭିଡ଼ିଓ ସବୁ ଅଛି ଡ୍ରାଫ୍ଟ, ମୁଁ ତାକୁ ସବୁ ଆପଣମାନଙ୍କୁ ଦେଇସାରିଲା ପରେ ଆମେ କାହାକୁ ହରେଇଛୁ, କ'ଣ ଦୁଃଖ ହେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର ନିହାତି କରିବି। ଆଉ ହଁ, ମୁଁ ମନରେ କିଛି ଭୁଲ ଚିନ୍ତାଧାରା ଆଣିବେନି କି ମୁଁ ଭ୍ୟୁ ପାଇଁ ଆପଣମାନଙ୍କ ସହିତ ଏମିତି କିଛି କଥା ହେଉଛି, ସେମିତି କିଛି ନାହିଁ। ଆପଣ ଭିଡ଼ିଓ ଜାଣିପାରିଲେ, ମୁଁ ଯେବେ ସେକେଣ୍ଡ ଭିଡ଼ିଓ ଆପଣମାନଙ୍କୁ ଦେବି ଆର, ତ ଆପଣମାନେ ଜାଣିପାରିବେ ମୁଁ ଏଇଟା ଆପଣମାନଙ୍କୁ ଏମିତି ମିଛରେ କହୁଥିଲି ନା ଏଇଟା ଆମର ରିଏଲ୍ ଲାଇଫ୍ର ହେଇଛି। ଏଇଟା ମୁଁ ଆପଣମାନଙ୍କୁ ନିହାତି ତ କହିବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରିଦେଉଛି। ଆଗକୁ ଆପଣମାନଙ୍କୁ ଯାହା ବି ଡ୍ରାଫ୍ଟ ଭିଡ଼ିଓ ଅଛି, ସେସବୁ ଆପଣଙ୍କୁ ଦେଇସାରିଲା ପରେ ମୁଁ ଆପଣଙ୍କ ସହିତ ମୋ ଦୁଃଖଟା ସେୟାର ନିହାତି କରିବି। ରହୁଛି, ଜୟ ଜଗନ୍ନାଥ।